ଡବଲ ଟ୍ରିପଲ ପରେ ଭାରତରେ କରୋନାର ନୂଆ ଏପି ଷ୍ଟ୍ରେନ୍ ଭାଇଜାଗରେ ରଚିଲାଣି ଆତଙ୍କ। 3-4 ଦିନରେ ଗୁରୁତର ହେଉଛନ୍ତି ଆକ୍ରାନ୍ତ। ପୂର୍ବ ଷ୍ଟ୍ରେନ୍ ଅପେକ୍ଷା 15 ଗୁଣ ଅଧିକ ମାରାତ୍ମକ। ଦକ୍ଷିଣ ଭାରତରେ ମାଡ଼ିଲାଣି। କାଲିଠୁ ରାଜ୍ୟରେ ଲକଡାଉନ। ସବୁଦିନ ସକାଳ 6ରୁ ଦିନ 12ଟା ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ତଥାପି ବିଭିନ୍ନ ମାର୍କେଟରେ ଅମାନିଆଙ୍କ ଭିଡ଼। ଆଜି ବି ରାଜ୍ୟରୁ 8000 ପଜିଟିଭ, 15 ମୃତ। ଦେଶରେ 2 କୋଟି ପାର କଲା କରୋନା ସଂକ୍ରମଣ। 3.5 ଲକ୍ଷରୁ କମୁନି ଦୈନିକ ଆକ୍ରାନ୍ତ ସଂଖ୍ୟା। 3000 ଉପରେ ମୃତ୍ୟୁ ସଂଖ୍ୟା। କରୋନା ଚେନ୍ ଭାଙ୍ଗିବାକୁ ଅଧାରୁ ଅଧିକ ରାଜ୍ୟରେ ଲାଗିଲାଣି ଲକଡାଉନ ଓ କରୋନା କର୍ଫ୍ୟୁ। ଫାଟିଗଲା ବାୟୋ ବବଲ, ଧସେଇ ପଶିଲା ଭାଇରସ। ଖେଳାଳି ସଂକ୍ରମିତ ପରେ ଆଇପିଏଲ୍ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ। ପଜିଟିଭ ବାହାରିଛନ୍ତି 9 ଖେଳାଳି ଓ 2 ଜଣ ସପୋର୍ଟ ଷ୍ଟାଫ୍। ଫାଇନାଲକୁ ମିଶାଇ ବାକି ଥିଲା 31 ମ୍ୟାଚ୍। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ମିଶ୍ରଣ ପ୍ରସଙ୍ଗ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଏପଟେ କାଲିଠୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଖରା ଛୁଟି। ଏବଂ ବଲିଉଡ କୁଇନ୍କୁ ମହଙ୍ଗା ପଡ଼ିଲା ବିବାଦୀୟ ଟ୍ୱିଟ୍। ସବୁଦିନ ପାଇଁ କଙ୍ଗନା ରଣାୱତଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ। ବାରମ୍ବାର ନିୟମ ଉଲ୍ଲଂଘନ ସହ ଆପତ୍ତିଜନକ ପୋଷ୍ଟ କରିବାରୁ ଆକ୍ସନ।